ସାରା ବିଶ୍ୱରେ ଯେବେ କରୋନା ଭାଇରସର ପ୍ରକୋପରୁ ପୁରା ଭୟଭୀତ ହୋଇଛନ୍, ସେ ସମୟରେ ଆମର ଗୋଟେ ପରିକଳ୍ପନା ରହିଲା କି ଷ୍ଟ୍ରିଟ୍ ଭେଣ୍ଡର ମାନେ ଯିଏକି ଖୋଲାରେ ଖାଦ୍ୟ ସାମଗ୍ରୀ ବିକ୍ରି କରୁଛନ୍, ଯେନେକି ମକ୍ଷି ମଚ୍ଛର ଏବଂ ପଲ୍ୟୁସନ୍ର ସବୁବେଳେ ହୁଏ ଏବଂ ଏବେ ଯାହା ମହାମାରୀ କରୋନା ଭୟଙ୍କର ବ୍ୟାପିଛି, ତାକୁ ରୋକିବା ପାଇଁ ତାରୁ ଖାଦ୍ୟ ସାମଗ୍ରୀକୁ ସେଫ୍ ହେଇକରି ଲୋକମାନେ ଯେନ୍ତା ଖାଦ୍ୟ ସାମଗ୍ରୀ ସ୍ୱଚ୍ଛତାରେ ପାଇପାରିବେ, ସେଥିପାଇଁ ବିଜୁ ଜନତା ଦଳ ଖରିଆର ରୋଡ଼ ନୂଆପଡ଼ା ଏବଂ କଞ୍ଚନବେନ ରସିକଲାଲ ଧୋଲକିଆ ଚାରିଟେବଲ୍ ଟ୍ରଷ୍ଟ, ଯାହାକି ମୁଁ ମୋର ମାତା ପିତାଙ୍କର ସ୍ମୃତିରେ ଯାହା ଟ୍ରଷ୍ଟଟା ତିଆରି କରିଛି, ତାଙ୍କର ତରଫରୁ ଏହି ଅନୁଦାନ ଏବେ ପ୍ରଥମ ପର୍ଯ୍ୟାୟରେ 31 ଜଣଙ୍କୁ ଏବେ ଷ୍ଟ୍ରିଟ୍ ଭେଣ୍ଡରକୁ ଆଜି ଖରିଆର ବଣ୍ଟନ କରାହେଇଛି ଏବଂ ପର୍ଯ୍ୟାୟକ୍ରମେ ଏଇଟା ପୁରା ନୂଆପଡ଼ା ବିଧାନସଭା କ୍ଷେତ୍ରର ଯେତେ ବି ଛୋଟ ହୋଟେଲ, ଛୋଟ ଭେଣ୍ଡର ଯିଏମାନେ କି ରୋଡ଼ ରାସ୍ତାରେ ଖୋଲାରେ ଖାଦ୍ୟ ସାମଗ୍ରୀ ବିକୁଛନ୍, ତାର ପାଇଁ ବ୍ୟବସ୍ଥା କରିବା ପାଇଁ ମୁଁ ନିକଟ ଭବିଷ୍ୟତରେ ବି ତାଙ୍କୁ ଦେଇକରି ଏହି କାର୍ଯ୍ୟକ୍ରମକୁ ଆଗେଇ ବଢ଼ାଇବି। ଧନ୍ୟବାଦ। ଜୟ ହିନ୍ଦ।